କ'ଣ କି କ'ଣ ଏବେ ବନିକି ରେଡ଼ି ହେଇଗଲା। ଲାଇଟ୍ଟା ଦେଇଦେ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଗୋଟେ ସୁନ୍ଦର ବ୍ଲଗ୍ଟେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ କିଛି କିଛିଟା ଭିଜୁଆଲ୍ ଦେଖି ସାରିବେଣି ଫାଷ୍ଟରୁ। ମୋ ଭଉଣୀ ଆସିଛି। ଆଜି ଆମେ ଦୁଇ ଭଉଣୀ ମିଶିକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ତ ଜାଣିସାରିବେଣି। କିନ୍ତୁ ଏତିକି ଦୁଃଖର ବିଷୟ, ସେ ପଳେଇବ କାଲି। ଆଜି ହେଉଛି ଗୋଟିଏ ଦିନ, ମାନେ ମାତ୍ର ଗୋଟିଏ ଦିନ ରହିଲା, ସେଥିପାଇଁ ଭଲ ଲାଗୁନି ମନଟା। ସେପଟେ ମଟନଟା ଧୋଇକି ତାକୁ ଲୁଣ, ହଳଦୀ, ତେଲ ଏମିତି ଗୋଳେଇକି ରଖିଦେଇଛି ରୋଷେଇ କରିବି ବୋଲି। ବୋଲେ ଚାଲେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟିଏ ଦିନ, ଆମେ ଦୁଇ ଭଉଣୀ ଆଜି ବୁଲିବୁ। କ'ଣ କ'ଣ ଭାବିଛୁ ଦେଖିବା, କୁଆଡ଼େ କ'ଣ ଯାଉଛୁ ତ ସେଇଟା କହି ହେଉନି, କାହିଁକିନା ପାଗ ଭଲ ନାହିଁ, ମେଘ ଆସୁଛି। ଏମିତି ଟାଇମ୍ରେ ସେ ଆସିଲା ଯେ ବର୍ଷା ଯେତିକି ଚଣ୍ଡିଖୋଲରେ ଆମେ ଦେଖା ହେଇଥିଲୁ, ଆଉ ଏଇଠି ଭୁବନେଶ୍ୱର ସେ ଜମା ଆସିନଥିଲା।
ଓହୋ, ମନ କଥା ରଖିକି ଦହି ଆଣିଲ।
ଫାର୍ଷ୍ଟ ଟାଇମ୍
ମଟନ ସହିତ ଦହି ସାଲାଡ ହବ, ଯେତେ ହେଲେ ଆମ ନୂଆ ବୋହୁ ନା ଆଉ।
ଦେଖାଯାଉ କ'ଣ ହେଉଛି। ଆଉ ଏଠି ସେ ଯାଇଛି ବର୍ତ୍ତମାନ ଗାଧେଇ। ମୁଁ ଏଠି ମଟନକୁ ପୁରା ରେଡ଼ି କରିକି ରଖିଦେଇଛି, ମସଲା ବି ବାଟି ସାରିଲିଣି, ସବୁ ରେଡ଼ି କରିକି ରଖି ମୁଁ କହିଲି ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କଥା ହେବି। ଆଉ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଆମେ ବୁଲିବା ପାଇଁ ଯିବୁ, ଖୁସି ଲାଗୁଛି, ଆଉ ପଳେଇବ ଦୁଃଖ ଲାଗୁଛି। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ କରିଛନ୍ତି ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଗୁଡ଼୍ ନ୍ୟୁଜ୍ଟେ ସେୟାର କରିବି। ଆଉ ଗୋଟିଏ ଦୁଇଟା ବ୍ଲଗ୍ ପଡ଼ି ସାରିଲା ପରେ ସେୟାର କରିବି। ଆଜି ଯିବୁ ମାର୍କେଟ, ଆସିଲେ କାଲି ଭଉଣୀ ପଳେଇବ, କିନ୍ତୁ ଭାଇ ଆସିବ କାଲି ସନ୍ଧ୍ୟା ବେଳକୁ। ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଏବେ ରୋଷେଇ କରିବା। ଗପିଲେ ଗପୁଥିବି, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି କେତେଟା କହିଲେ? 10ଟା ବାଜିଲାଣି। ଶୀଘ୍ର ରୋଷେଇ ସାରି ଖାଇକି ଟିକେ ରେଷ୍ଟ ନେଲା ପରେ ଯିବୁ। ଆଉ ନୂଆ ବୋହୁ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଝଗଡ଼ା କରୁଛନ୍ତି ମୋ ସହିତ କେମିତି, ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ଏ କ'ଣ କି କ'ଣ?
ଦହି ମ ବିଷ ବିଷ ଆଣିକି ଦଉନି ତମମାନଙ୍କୁ।
ସାଙ୍ଗମାନେ, ଏଠି ମଟନ୍ ବର୍ତ୍ତମାନ ପିଆଜକୁ ଭାଜୁଛି। ମଟନ୍ ଏଠି ଏଇଟା କେତେ, 1.5 କିଲୋ ନା 2 କିଲୋ ମଟନ୍ ଅଛି। ଆକୁ ପୁରା ଧୋଇକି ଲୁଣ, ହଳଦୀ, ତେଲ ତାକୁ ଗୋଳେଇକି ରଖିଦେଇଛି। ତେଲଟା ଏଥିରେ ମାନେ ନିଗାଡ଼ି ଦେଇଛି, ସବୁତିକ ତେଲ ଯେମିତି ବାହାରି ଆସିବ। ଚାଲନ୍ତୁ ଶୀଘ୍ର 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 ରୋଷେଇ କରିଦେବା, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ପିଆଜଟା ତ ଭାଜି ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ସଫା ଆଜି ହେଇଛି, ମାନେ ଏତେ ସଫା ହେଇଛି ଆଉ କୁହନ୍ତୁନି। ଆଜି ପାଗଟା ବଢ଼ିଆ ଅଛି। ଯିବା ବୁଲିବା ପାଇଁ 4ଟା ବେଳକୁ, କୁଆଡ଼େ ଯିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମଟନ୍ ଏବେ ବନିକି ରେଡ଼ି ହେଇଗଲା। ଲାଇଟ୍ଟା ଦେଇଦିଏ। ରାତିରେ ହେବ ଚକୁଳି ମଟନ୍। ବୁଲିବା ପାଇଁ ଯିବୁ, ଆସିଲା ବେଳକୁ ଆମର ମାନେ ରେଡ଼ି କରିଦେଇକି ଯାଇଥିବୁ। ହେଇଗଲା, ଅଫ୍ କରିଦେବା। ପିଲାଟିର ଦାନ୍ତଟି ଭାଙ୍ଗିଛି, ଦେଖି ଦାନ୍ତ ଦେଖି। କିଏ ଦାନ୍ତ ନେଲା ଲୋ? ଭାଙ୍ଗି ଦେଲି ଲୋ ତା ଦାନ୍ତ। ତା ମା କାନ୍ଦୁଛି।
ଭାଙ୍ଗିଦେଲା।
ତା ମାମା କାନ୍ଦୁଛି ତା ଦାନ୍ତ ଭାଙ୍ଗିଦେଲି ବୋଲି। ଦେଖି ଦାନ୍ତ। କାନ୍ଦୁଛୁ କିଲୋ?
ଭାଙ୍ଗିଦେଲା ରଜନୀ ଆଣ୍ଟି ନୁହଁ, ଭାଙ୍ଗିଦେଲା।
କିଏ ଭାଙ୍ଗିଲା?
ରଜନୀ ଆଣ୍ଟି ଭାଙ୍ଗିଦେଲେ।
ରଜନୀ ଆଣ୍ଟି ଭାଙ୍ଗିଦେଲେ।
ଭଲ କଲେ, ତୋ ଦାନ୍ତ ଭାଙ୍ଗିକି ଆଡ଼େ ମୂଷାକୁ ଦିଆହେଲା। ହେଲା, ଭଲ ହେଇଛି। ରଜନୀ ଆଣ୍ଟି ଦାନ୍ତ ଭାଙ୍ଗିଦେଲି। ତମର କଣ ଯାଇଛ? ତମେ କାମ କଥାରେ ମୁଣ୍ଡ ପୁରଉଛ?
ନାଇଁ ନାଇଁ, କଣ ମୂଷା ଧରିଆ ଗୋଟେ କଣ ଗୋଟେ କହି ପକେଇଲ, ମୁଁ ବୁଝିପାରିଲିନି।
ଭଲ ହେଲା। ଚାଲ ମା, ଆମ ମଟନ ହାଡ଼େ ହେଇଗଲାଣି ଲୋ ମା। ମତେ କଣ ମିଳୁଛି ଏଥିରୁ?
ସାଙ୍ଗମାନେ, ମୋ ଭଉଣୀ ଯାଇକି ଏଇଠି କେଉଁଠି ପାଇଥିବ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ବର୍ଷା ବି ପକେଇଲାଣି। ଫୋନ୍ କରିଥିଲି, ସେ କହିଲା ଏଇଠି ପାଇଛି, ତ ଯାଉଛନ୍ତି ଗାଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଲା, ଆସିଲା ମାତ୍ର ଗୋଟେ ଦିନ ରହିଲା, ପଳେଇଲା। ଏବେ ଯାଉଛି ମୁଁ ଶୀଘ୍ର ଶୀଘ୍ର କାମ କରିକି, ଘର ଦ୍ୱାର ବହୁତ ଅସନା ହେଇକି ପଡ଼ିଛି। ପୁଣି ସନ୍ଧ୍ୟାବେଳକୁ ଭାଇ ଆସିବ, ସନ୍ଧ୍ୟା ନାହିଁ, 4ଟା, 3ଟା 4ଟା ବେଳକୁ ଆସିବ, ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କିଛି କିଣିବାର ନାହିଁ, ଖାଲି ବୁଲୁଛି ଘିରି ଘିରି ହେଇକି, କିଛି କିଣିବାର ନାହିଁ। ସାଙ୍ଗମାନେ, କିଣା କିଣି ସବୁ ଚାଲିଛି। ନବୁ କି? ଏଇଠି ଯେମିତି ଯୋଉ କହୁଥିଲି, ଏଇଠି।
ଲାଗିଲା ଗୋଟେ ପିସ୍ 300 ଟଙ୍କା, ଦୁଇ ପିସ୍
ସାଙ୍ଗମାନେ, ଏଠି ଚକୁଳି ହେଉଛି, ମଟନ୍ ଚକୁଳି ଦେଇଛି ଖାଇବା ପାଇଁ ସେପଟେ। ଏଇଟା ଯାଉଛି ନେଇକି ଯିବି, ଦେବି ଆଉ। କ'ଣ ପାଇଁ ପଳେଇବୁ? ଭଲ ସିଲୁ ଶୋଇ ଖାଇକି ମଣିଷ ଉଠିକି ଆଇଛି, ମଶାଣିକି ଉଠିକି ଆଇଲା। କୁଆଡ଼େ ଲାଗିଲା କି? ଆସ। ହଁ, ଆଉ କୋଉଦିନ ଆସିବୁ?
ଆଜି ଆମେ ଚାଲ ଯିବା ଏଇନା, ଚାଲ ଯିବା ପାର୍କ।
ପାର୍କ ଯିବୁନି? ଯିବୁନି? ହଁ, ଆଉ ଯିବା କିମ୍ବା ଏଇଠି ଥୋଇକି ନେବୁ। ହୋଇ, ଯିବୁନି? ହଁ।